ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏତେ ଦିନ ପରେ ମୋ ଚ୍ୟାନେଲରେ ଗୋଟେ ଲଙ୍ଗ୍ ଭିଡ଼ିଓ ପଡ଼ିବାକୁ ଯାଉଛି। ତ କିଛି ସେମିତି କାମ ବ୍ୟସ୍ତରେ ରହିଯାଉଥିଲି, ସେଥିପାଇଁ କିଛି ଲଙ୍ଗ୍ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଟିକେ ଫ୍ରି ହେଇଯାଇଛି, ତ କାହିଁକି ଇଚ୍ଛା ହେଲା ଟିକେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବାକୁ। ଆଜି ହେଉଛି ଆମର ଗଣେଶ ଭସାଣି। ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଗଣେଶ ଭସାଣି ପାଇଁ ଆମ ଘରେ କେତେ ଗାଡ଼ି ଥୁଆ ହେଇଛି। ସବୁ ଯାଇଛନ୍ତି ଭସାଣି ଦେଖିବାକୁ। ତ ଆମରି ଘର ଦୁଆର ମୁହଁରେ ସମସ୍ତେ ତାଙ୍କ ଗାଡ଼ି, ସାଇକେଲ ସବୁ କିଛି ରଖିଦେଇଛନ୍ତି।
ଆମ ଘର ହଉଛି ଷ୍ଟାଣ୍ଡ। ଆମ ଘର ହଉଛି ସାଇକେଲ ଆଣ୍ଡ ବାଇକ୍ ଷ୍ଟାଣ୍ଡ। କେବଳ କାରଟେ ରହିଲା ବାକି।
କାର ଆସିଲେ ଆମର ଏଠି ଜାଗା ହବନି। ଆଉ ଏଇଠି ଗୋଟେ ମେଢ଼ ଥୁଆ ହେଇଛି। ଆଉ ସବୁ ଏପର୍ଯ୍ୟନ୍ତ ଯାତ୍ରା କରିନାହାନ୍ତି, ଯାତ୍ରା କରିକି ଆସିବେ। ଆଉ ଇଏ ଆମର ଅତିଥି ଆସିଛନ୍ତି ଆମର ଗଣେଶ ଭସାଣି ଦେଖିବାକୁ। ଆପଣ ଗଣେଶ ଭସାଣି ଆମର କେବେ ଦେଖିଛନ୍ତି ନା ଏଇଟା ଫାଷ୍ଟ ଥର ଦେଖୁଛନ୍ତି?
ମୁଁ ଜନ୍ମରୁ ବୋଧେ ବହୁତ ଦେଖିଛି, ଏଇଟା ଦଶମରେ ଫାଷ୍ଟ ହବ।
କହିଲୁ, ଯଦି ଏତିକ ବାଇକ୍ ସାଇକେଲକୁ ଯଦି ଆମେ ବିକିଦେବା, କେତେ ଟଙ୍କା ହବ?
50,000 ଟଙ୍କା ନିହାତି ହବ।
ମାନେ 50,000, ମାନେ ଭାବି ପାରୁଛୁ କେତେ ଗାଡ଼ି ଆଉ ସାଇକେଲ ଏଠି ଅଛି?
ବିକିଲେ ଅଧିକ ହବ।
ବିକିଲେ ନିହାତି, ମାନେ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ହେଇଗଲା, ନିହାତି 3 ଲକ୍ଷ ଟଙ୍କା ତ ଭଳିଆ ତ ହବ ନିହାତି। ତ କେତେ ବଡ଼ ଲୋକ ମଣିଷ ହେଇଯାଇଥାନ୍ତା।
ଗୋଟେ କାମ କରିବା, ଚାଲ ଆକୁ ଏବେ ସାଙ୍ଗେ ସାଙ୍ଗେ ବିକିଦବା।
ସେ କଥା ନାହିଁ, ଯଦି ଆମେ ଷ୍ଟାଣ୍ଡ ବନେଇ ବି ଦେଇଥାନ୍ତେ, ବଢିଆ ହେଇଥାନ୍ତା ନା?
ଆମର ତ ଦୁର୍ଭାଗ୍ୟ ଖରାପ, ଆଉ ମୁଣ୍ଡରେ ପଛ ବୁଦ୍ଧିଆ ଆମେ ସବୁ।
ହଉ ଛାଡ଼, ଆମେ ଆଉ ତୁ ଆସିକି ଖାଇଛୁ କଣ ମତେ କହିଲୁ?
ଖେଚେଡ଼ି, ଡାଲମା, ତରକାରୀ, ଲେମ୍ବୁ ଲୁଣ
ସବୁ ଖାଇ ଦେଇଛୁ, ସବୁ ଖାଇ ଦେଇଛୁ।
ହଁ, ଖେଚେଡ଼ି ସ୍ପେଶାଲ ମୋ ପାଇଁ ହେଇଥିଲା, କିନ୍ତୁ ମୁଁ ଅରୁଆ ଭାତ ଖାଇବି।
ଆମର ଖାଇବା ବିକଳିଆଟା ହଉଛି ଏଇ, ଆଉ କେହି ନୁହେଁ। ଆସିଲା ବେଳୁ ତାର ପାଟି ଚାଲିଛି।
ହଁ, ଏବେ ଜଷ୍ଟ ମକା ଖାଇଲି।
କେମିତି ଦେଖାଯାଉଛି?
କ୍ୟୁଟି ବିୟୁଟି ସୁଇଟି।
ଚାଲନ୍ତୁ ଦେଖିବା, ଏଇ ମେଢଟା ଦେଖିବାକୁ ଯିବା।
ହଁ, ଚାଲନା।
ଚାଲ। ଏଇଠି ପ୍ରସେସନ ଚାଲିଛି। ଏଠି ଆମର ଆଉ ଗୋଟେ ମେଢ।
ଲାଇଟ୍ ନାହିଁ ବୋଲି ଜଷ୍ଟ ଏଥିରେ ଆଡଜଷ୍ଟ କରୁଛୁ।
ରାତି ହେଇଗଲାଣି ନା, ଏଠି ଥୋଇ ଦେଇଛନ୍ତି। ତାଙ୍କର କ'ଣ ଡିଜେ ସେଟିଂ ହବ, ତାପରେ ଚାଲିବ ମସ୍ତି। ଆଉ ଚାଲନ୍ତୁ ଏବେ ଯିବା।
ଭାଇ, ଏବେ ଟିକେ ଯିବା ଆମେ ସପନର ସୌଦାଘର ଆଡକୁ। ଓକେ, ଠିକ ଅଛି। ମୋ ସପନର ସୌଦାଘର। ଭାଇ, ଆପଣ ମାନେ ଖୁସି ତ? ଫୁଲ କେରେ ନା ଆମ।